କଳାହାଣ୍ଡି ଜିଲ୍ଲା ମୁଖିଗୁଡ଼ାଠାରେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଦୁର୍ଗାପୂଜା ହେଇଥିଲା। ମୁଖିଗୁଡ଼ା ପୁରୁଣା ମାର୍କେଟରେ ମାଙ୍କର ମେଢ଼ ଲାଗିଥିଲା। ବଡ଼ ଆନନ୍ଦ ଉତ୍ସାହର ସହିତ ମାଙ୍କର ଆଶୀର୍ବାଦ ନେବାକୁ ଭକ୍ତମାନଙ୍କର ଭିଡ଼ ଲାଗିଥିଲା। ଏଠାକାର ବେଶ ଆକର୍ଷଣ ଥିଲା ରାବଣ ପୋଡ଼ି। କୁନି କୁନି ଛୁଆ ରାମ, ଲକ୍ଷ୍ମଣ, ହନୁମାନ ଭେଷ ହେଇଥିଲେ। ରାବଣ ପୋଡ଼ି ଦେଖିବା ପାଇଁ ଲକ୍ଷାଧିକ ଲୋକଙ୍କର ଭିଡ଼ ହେଇଥିଲା। ସେହିପରି ରେକର୍ଡ ଡ୍ୟାନ୍ସ ପ୍ରତିଯୋଗିତା ହେଇଥିଲା। ଉଦ୍ଘାଟନ କରିବାକୁ ଲାଞ୍ଜିଗଡ଼ ବିଧାୟକ ଶ୍ରୀ ପ୍ରଦୀପ କୁମାର ଦିଶାରୀ ଉପସ୍ଥିତ ଥିଲେ। ଏହି ଦୁର୍ଗାପୂଜା ପରିଚାଳନା କରିଥିବା ସଭାପତି ହେଲେ ବନମାଳୀ ମାଝୀ, ଶରତ ପାଣିଗ୍ରାହୀ, ସନ୍ତୋଷ ସାହୁ, ତୁଷାର ମିଶ୍ର, ଚତୁର ସୁନା, ସନ୍ତୋଷ ମହାଲିକଙ୍କ ଉପସ୍ଥିତିରେ ମାଙ୍କର ଭସାଣି ଯାତ୍ରା ନାଚ ଗୀତ ବାଜା ରୋଷଣୀ ସହିତ ମାଙ୍କୁ ବିଦାୟ ଦେଇଥିଲେ। କଳାହାଣ୍ଡିରୁ ଅମଜଦ ଖାଁଙ୍କ ରିପୋର୍ଟ, ଆଜ ଟିଭି ଓଡ଼ିଆ।